ବଢ଼ିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। ପ୍ରସ୍ତାବ ଉପରେ ମୋହର ମାରିଲା କେନ୍ଦ୍ର କ୍ୟାବିନେଟ୍। କ୍ୱିଣ୍ଟାଲ ପିଛା ବଢ଼ିଲା 200 ଟଙ୍କା, 1550ରୁ ହେଲା 1750 ଟଙ୍କା। ଦିଲ୍ଲୀ ଉପରାଜ୍ୟପାଳଙ୍କର ନାହିଁ ସ୍ୱାଧୀନ କ୍ଷମତା, ରାଜ୍ୟ ସରକାରଙ୍କ ପରାମର୍ଶ ମାନିବାକୁ ବାଧ୍ୟ। ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଲେ ସୁପ୍ରିମକୋର୍ଟ। ଉତ୍ସବ ମନାଇଲେ ଆପ୍ ନେତା ଏବଂ କର୍ମୀ। କେଜରିୱାଲ କହିଲେ ଦିଲ୍ଲୀବାସୀଙ୍କ ବିଜୟ। ବଲିଉଡ ଅଭିନେତ୍ରୀ ସୋନାଲି ବେନ୍ଦ୍ରେଙ୍କୁ କ୍ୟାନ୍ସର, ନ୍ୟୁୟର୍କରେ ଚାଲିଛି ଚିକିତ୍ସା। ଟ୍ୱିଟରରେ ଫ୍ୟାନ୍ଙ୍କ ସହ ସେୟାର କଲେ ଦୁଃଖଦ ଖବର। ଲୋଡ଼ିଲେ ପରିବାର, ସମ୍ପର୍କୀୟ ଏବଂ ବନ୍ଧୁଙ୍କ ସହଯୋଗ। ଥାଇଲାଣ୍ଡ ଗୁମ୍ଫାର ଆସିଲା ନୂଆ ଭିଡିଓ। ଫସି ରହିଥିବା ସମସ୍ତ 12 ବାଳକ ସୁସ୍ଥ, ଗରମ ପାଇବାକୁ ଘୋଡ଼ାଇ ହୋଇଛନ୍ତି ଜରି। ଉଦ୍ଧାର କାମରେ ଲାଗିଛନ୍ତି ଆମେରିକା, ଅଷ୍ଟ୍ରେଲିଆ ସହ ଚୀନର ବିଶେଷଜ୍ଞ। ଏବଂ ବାଇକ୍ ବସ୍ ଧକ୍କା ପରେ ତାତିଲେ ଲୋକେ। ବଲାଙ୍ଗୀରରେ ଦୁର୍ଘଟଣା ଘଟାଇଥିବା ବସ୍କୁ ଜାଳିଦେଲେ। ବସ୍ ଧକ୍କାରେ ଆହତ ହୋଇଛନ୍ତି 2 ଜଣ।